ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟ ନିକଟ ତେରାବିଶ ବ୍ଲକ ଛତା ପଲିଟେକ୍ନିକ୍ କଲେଜରେ ଭୁବନେଶ୍ୱର ସମ୍ ହସ୍ପିଟାଲ ସହାୟତାରେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ଏହି ଦୁଇ ହସ୍ପିଟାଲରେ 500 ବେଡ୍ରେ କୋଭିଡ ଚିକିତ୍ସା ପାଇଁ ବ୍ୟବସ୍ଥା ରହିଛି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି ଅଛି। ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ବ୍ୟକ୍ତିଗତ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। କୋଭିଡ଼କୁ କେମିତି ଆମେ ନିୟନ୍ତ୍ରଣ କରିପାରିବୁ, କିପରି ଆମେ ଯେଉଁ ବ୍ୟାପକ ସଂକ୍ରମଣରୁ ଜିଲ୍ଲାକୁ ଆମେ ମୁକ୍ତି କରିପାରିବୁ ବା ଜିଲ୍ଲା ପ୍ରଶାସନ ସେଥିପାଇଁ ତତ୍ପରତାର ସହ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଆମର ଏଥିରେ ଆମକୁ ସହଯୋଗ କରୁଛନ୍ତି ଆମ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ମେଡ଼ିକାଲ ଅଧିକାରୀ, ସମସ୍ତ ପ୍ରକାର ସବୁ କର୍ମଚାରୀଙ୍କୁ ଆମେ ସମ୍ପୃକ୍ତ କରିକିରି ଏସବୁ କାର୍ଯ୍ୟକ୍ରମ କରୁଛୁ। ଜିଲ୍ଲାରେ ଆମର ଦୁଇଟି ବର୍ତ୍ତମାନ DCH ବା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ପଟ୍ଟାମୁଣ୍ଡେଇ, ଆମର ସମ୍ ହସ୍ପିଟାଲର ଯେଉଁ ମିଳିତ ଜିଲ୍ଲା ପ୍ରଶାସନ ସମ୍ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଆମେ ଛତାଠାରେ ମଧ୍ୟ ଏକ କୋଭିଡ଼ ହସ୍ପିଟାଲ ମଧ୍ୟ ରେଡ଼ି କରିସାରିଲେଣୁ। ପାଖାପାଖି ଜିଲ୍ଲାରେ ବର୍ତ୍ତମାନ ଆମେ 500 ବେଡ଼୍ ରେଡ଼ି କରିଦେଇଛୁ। ତା ଛଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ସଦର ମହକୁମା ଏରିଆରେ ଆମେ କୋଭିଡ଼ କେୟାର ସେଣ୍ଟର ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତ କରିବାକୁ ଆମର ସମ୍ପୃକ୍ତ ତହସିଲଦାର, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେସବୁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ଜିଲ୍ଲାରେ ଆମେ ମୋଟାମୋଟି ଭାବରେ ଅତ୍ୟନ୍ତ ଭଲ ପୋଜିସନରେ ଅଛୁ, କୋଭିଡ଼କି ଆମେ ଟ୍ୟାକେଲ୍ କରିପାରିବୁ।
ଏହାଛଡ଼ା ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ କୋଭିଡ କେୟାର ସେଣ୍ଟର ଖୋଲିବାକୁ ଜିଲ୍ଲା ପ୍ରଶାସନ ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସହରରେ ରାତ୍ରକାଳୀନ କର୍ଫ୍ୟୁ ଜାରି କରାଯାଇଛି।
ହାଟ, ବଜାର, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଭିଡ଼ ନ ଜମାଇବା। ପ୍ରତ୍ୟହ ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ରହିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏତଦ୍ବ୍ୟତୀତ ସମସ୍ତ ଜନସାଧାରଣ ମାସ୍କ ପିନ୍ଧିବା, ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା।
ଆଶୀର୍ବାଦ ଆଉ ନାହିଁ। ଆଶୀର୍ବାଦ ଗତ କରୋନାରେ ସବୁ ନେଇଗଲ ଆଉ।
ଆଜି କଲେକ୍ଟର ଡିକ୍ଲେୟାର କରିଦେଲେ ଯେ ଆଉ ଏ କରୋନା ମହାମାରୀ ସକାଶେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ତେଣୁ ଆମେ ତାକୁ ସମର୍ଥନ କରିକି କୋଭିଡ଼ର ନିୟମ ପାଳନ କରିକି 9ଟା ଭିତରେ ଦୋକାନ ବନ୍ଦ କରୁଛୁ।
ଦୋକାନ 9ଟା ପୂର୍ବରୁ ଦୋକାନ ବନ୍ଦ ହେଇଯାଉଛି। କରୋନା ପାଇଁ ଡିକ୍ଲାରେସନ୍ ହେଇଛି। ତେଣୁ କରୋନା ଯେଉଁ ଭାବରେ ଆସୁଛି, ତେଣୁ 9ଟା ବେଳୁ ଯେଉଁ ସରକାର କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବନ୍ଦ କରିଦେବା।